ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାହୁଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ଆପଣମାନେ କେମିତି ଅନଲାଇନରେ HDFC ବ୍ୟାଙ୍କରେ ଆକାଉଣ୍ଟ ଓପନ୍ କରିପାରିବେ, ତାହା ମାତ୍ର 5 ମିନିଟ୍ ଭିତରେ। ଏ ଆକାଉଣ୍ଟ ଓପନ୍ କଲା ପରେ ଆପଣଙ୍କୁ ପାସବୁକ୍, ଚେକବୁକ୍, ଡେବିଟ୍ କାର୍ଡ଼ ମିଳିଯିବ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଜାଣିବା HDFC ବ୍ୟାଙ୍କରେ ଅନଲାଇନ୍ ଆକାଉଣ୍ଟ କେମିତି ଓପନ୍ କରାଯାଏ, ଏହି ଭିଡ଼ିଓରେ ଆମେ ଜାଣିବା। ମୁଁ ଏହାର ଡାଇରେକ୍ଟ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେଇଥିବି, ଆପଣ ସେଠି ଯାଇକି ଏଇ ପେଜ୍କୁ ଆସିପାରିବେ। ଆସିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ପ୍ରଥମରେ ମୋବାଇଲ୍ ନମ୍ବର ଆପଣଙ୍କର ଦେବାକୁ ପଡ଼ିବ। ଆପଣ ମୋବାଇଲ୍ ନମ୍ବର ଫିଲ୍ଅପ୍ କରିସାରିଲା ପରେ ପାନ୍ ନମ୍ବର ସିଲେକ୍ଟ କରନ୍ତୁ। ପାନ୍ ନମ୍ବରକୁ ଦେଇଦିଅନ୍ତୁ, ଏଠି ଲେଖିଦିଅନ୍ତୁ। ତାପରେ ଏଠି ଆପଣଙ୍କ ଦେଖନ୍ତୁ କ୍ୟାପଚା ଅଛି, ସେଇ କ୍ୟାପଚାକୁ ଫିଲ୍ଅପ୍ କରିକି ଟର୍ମ କଣ୍ଡିସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟିଏ OTP ଆସିବ, ସେଇ OTPକୁ ଫିଲ୍ଅପ୍ କଲା ପରେ ଭେରିଫାଏ କରନ୍ତୁ। ତାପରେ ଦେଖନ୍ତୁ, ନେକ୍ସଟ ପେଜ୍ରେ ଆପଣଙ୍କୁ KYC document ଦେବାକୁ ପଡ଼ିବ। ଏଠି ଆପଣଙ୍କର ଆଧାର କାର୍ଡ଼କୁ ଦେବାକୁ ପଡ଼ିବ, ତେଣୁକରି ଆଧାରକୁ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବରଟି ଦେବାକୁ ପଡ଼ିବ। ଆପଣ ଏଠି ଆଧାର ନମ୍ବରଟି ଦେଇଦେଲା ପରେ ପ୍ରୋସିଡ଼ କରନ୍ତୁ। ତାପରେ ଆଧାର OTP ଉପରେ ସିଲେକ୍ଟ କରନ୍ତୁ ତଳକୁ, ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ମୋବାଇଲ୍ ନମ୍ବର ଯେଉଁ ଆଧାର ନମ୍ବର ସହିତ ଲିଙ୍କ୍ ଅଛି, ସେଇ ନମ୍ବରକୁ ଗୋଟିଏ OTP ଯିବ। ସେଇ OTPକୁ ଫିଲ୍ଅପ୍ କଲା ପରେ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରି ପ୍ରୋସିଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣଙ୍କୁ ରେଗୁଲାର ସେଭିଂ ଆକାଉଣ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ସିଲେକ୍ଟ ବ୍ରାଞ୍ଚ, ଆପଣଙ୍କର ପାଖରେ ଥିବା ବ୍ରାଞ୍ଚକୁ ସିଲେକ୍ଟ କରନ୍ତୁ। ଷ୍ଟେଟ୍, ତାପରେ ସିଟି, ତାପରେ ବ୍ରାଞ୍ଚ ନେମ୍ ଦେଲା ପରେ ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ପାଖରେ ଥିବା ସିଟି ବା ଆପଣଙ୍କ ପାଖାପାଖି ଥିବା HDFC bank branch select କରିନିଅନ୍ତୁ। ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କୁ ସହରାଞ୍ଚଳ ପାଇଁ 5000 ଡିପୋଜିଟ୍ କରିବାକୁ ପଡ଼ିବ ମିନିମମ୍ ବାଲାନ୍ସ ଏବଂ ଗ୍ରାମାଞ୍ଚଳରେ 2500 ଟଙ୍କା ମିନିମମ୍ ବାଲାନ୍ସ, ଆଭରେଜ୍ ବାଲାନ୍ସ ରଖିବାକୁ ପଡ଼ିବ ଏଠି। ତାପରେ ଏଠି ଆପଣ ସିଲେକ୍ଟ କରିଦିଅନ୍ତୁ। ତାପରେ ନେକ୍ସଟ ପେଜ୍ ଆସିଲା ପରେ ଆପଣ ଦେଖନ୍ତୁ ପର୍ସନାଲ୍ ଡିଟେଲ୍ସ। ଏଠି ଆପଣଙ୍କର ଗୋଟିଏ ଫଟୋକୁ ରିସାଇଜ୍ କରିକି ଅପଲୋଡ଼ କରିଦିଅନ୍ତୁ। ତାପରେ ଆପଣଙ୍କର ନାମ ଆସିଯିବ। ତାପରେ ଇମେଲ୍ ID ଦେଇଦେବେ, ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନେବେ। ତାପରେ ଆପଣ ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ଏଠି ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଫାଦର୍ସ ନେମ୍ ଏଠି ଲେଖିଦେବେ। ତାପରେ ପାନ୍ ନମ୍ବର ଅଟୋମେଟିକ୍ ଆସିଯିବ। ତାପରେ ଏଠି ଦେଖନ୍ତୁ, ପ୍ରୋସିଡ଼ କଲା ପରେ ଏଠି ଆପଣଙ୍କୁ ପରମିସନ୍ ମାଗୁଛି। ଏଠି ତିନୋଟି ଯାକ ୟେସ୍ କରିଦିଅନ୍ତୁ। ତାପରେ ପ୍ରୋସିଡ଼ କରନ୍ତୁ। ଆପଣ କ'ଣ କରୁଛନ୍ତି ଏଠି ସିଲେକ୍ଟ କରିନିଅନ୍ତୁ। ସେଲ୍ଫ ଏମ୍ପ୍ଲୟି କି ଏମ୍ପ୍ଲୟି, ଆପଣ କ'ଣ କରୁଛନ୍ତି ସିଲେକ୍ଟ କଲା ପରେ ଏଠି ଦେଇଦିଅନ୍ତୁ ଡିଟେଲ୍ସ। ଦେଲା ପରେ ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍କୁ ଏଠି ସିଲେକ୍ଟ କରିନିଅନ୍ତୁ। ଆପଣଙ୍କ ଆଧାର ଯେଉଁ ଆଡ୍ରେସ୍ ଅଛି ଏଠି ସିଲେକ୍ଟ କରିନେଲା ପରେ ଲ୍ୟାଣ୍ଡମାର୍କ ଆପଣ ଦେଇଦେବେ। ସମ୍ପୂର୍ଣ୍ଣ ଆପଣ ସିଲେକ୍ଟ କରିନେବେ, ସିଟି, ଆପଣ ଡିଷ୍ଟ୍ରିକ୍ଟ ସବୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଯଦି ଦୁଇଟି ଆଡ୍ରେସ୍ ଅଛି, ଆପଣ ଯଦି ବାହାରେ ରହୁଛନ୍ତି, ମେଲିଂ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍। ଆପଣ ଯଦି ଗୋଟିଏ ଆଡ୍ରେସ୍ ହେଲେ ପରମାନେଣ୍ଟ ଆଡ୍ରେସ୍ ଉପରେ ଟିକ୍ କରିଦିଅନ୍ତୁ, ଆପଣ ଦୁଇଟି ଯାକ ଫିଲ୍ଅପ୍ ହେଇଯିବ। ଯଦି ଆପଣ ଦୋସରା ଜାଗାରେ ରହୁଛନ୍ତି, ତାହେଲେ ମେଲିଂ ଆଡ୍ରେସ୍ ବି ଆପଣଙ୍କୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ, ଆପଣ କେଉଁ ଜାଗାରେ ରହୁଛନ୍ତି। ଆପଣ ନମିନି ଡିଟେଲ୍ସ ଫିଲ୍ଅପ୍ କରିଦିଅନ୍ତୁ। ଆପଣ ଫାଦର ଯାହାକୁ ନମିନି ରଖିବେ ତାର ନାମ, ଡେଟ୍ ଅଫ୍ ବାର୍ଥ ଲେଖିଦିଅନ୍ତୁ। ତାପରେ ନମିନିଙ୍କ ଡିଟେଲ୍ସ ଏଠି ବି ଦେବାକୁ ପଡ଼ିବ। ଆପଣଙ୍କର ଏଠି ଆଡ୍ରେସ୍ ବି ନମିନି ଡିଟେଲ୍ସରେ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ପ୍ରିଭ୍ୟୁ ଦେଖନ୍ତୁ। ପ୍ରିଭ୍ୟୁ ଆପଣ କିଛି ଚେକ୍ କରିବାକୁ ହେଲେ ପ୍ରିଭ୍ୟୁ ଉପରେ କ୍ଲିକ୍ କରି ଚେକ୍ କରିପାରିବେ, ନହେଲେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ନେକ୍ସଟ ପେଜ୍ ଆସିଯିବ ଭିଡ଼ିଓ KYC ପାଇଁ। ଆପଣ ଏଠି ଭିଡ଼ିଓ KYC କରିପାରିବେ ଡାଇରେକ୍ଟ, ଆପଣଙ୍କୁ ବ୍ରାଞ୍ଚକୁ ଯିବାକୁ ପଡ଼ିବ ନାହିଁ। ଏଠି ଡାଇରେକ୍ଟ ଆପଣ ଭିଡ଼ିଓ KYC କରିପାରିବେ। ଆପଣଙ୍କ ଇମେଲକୁ ଗୋଟିଏ ମେଲ୍ ଯାଇଥିବ, ସେଇ ମେଲ୍କୁ କ୍ଲିକ୍ କଲା ପରେ ଆପଣ ଏଠି ଭିଡ଼ିଓ KYC କରିପାରିବେ। 10ଟାରୁ 4ଟା ଭିତରେ ଆପଣ କରିପାରିବେ ଭିଡ଼ିଓ KYC। ଦେଖନ୍ତୁ, ଏଠି ଆପଣଙ୍କର ନେକ୍ସଟ ପେଜ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଆକାଉଣ୍ଟ ନମ୍ବର ଆସିଗଲା, ଆପଣଙ୍କର ୟୁଜର୍ ID ଆସିଗଲା, IFSC code ବି ଆପଣଙ୍କୁ ମିଳିଯାଇଛି। ଏହାକୁ ସ୍କ୍ରିନସଟ୍ କରିକି ରଖନ୍ତୁ, ନହେଲେ ଡାଉନଲୋଡ଼୍ କରି ରଖନ୍ତୁ ଆପଣ। ତାପରେ ତଳକୁ ଦେଖନ୍ତୁ, ଆଡ଼୍ ମୋର୍ ନାଉ, ଏହା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ସାଇଡ଼୍ରେ ଆପଣଙ୍କୁ ମିଳିଯିବ ଷ୍ଟାର୍ଟ ଭିଡ଼ିଓ KYC। ଆପଣ ଷ୍ଟାର୍ଟ ଭିଡ଼ିଓ KYC ଉପରେ କ୍ଲିକ୍ କରିକି ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ ହ୍ୱାଇଟ୍ ପେପର୍ ରଖନ୍ତୁ ପାଖରେ ଏବଂ ବ୍ଲୁ ପେନ୍। ଆପଣଙ୍କୁ ସିଏ ଯାହା ପଚାରିବେ ତାହାର ଆନ୍ସର୍ ଦେଇକି ଏଠି ଆପଣ ଭିଡ଼ିଓ KYC କରିପାରିବେ। ତାପରେ ଆପଣଙ୍କୁ ଏଠି ମୁଁ କହି ରଖୁଛି, ଆପଣ ନେଟ୍ ବ୍ୟାଙ୍କିଂ ବି ଏଠି ଆପଣ ତୁରନ୍ତ ୟୁଜ୍ କରିପାରିବେ, କାରଣ ଏଠି ଆପଣଙ୍କୁ ୟୁଜର୍ ID ମିଳିଯାଇଛି। ୟୁଜର୍ IDକୁ ଆପଣ ନେଟ୍ ବ୍ୟାଙ୍କିଂ କେମିତି କରିବେ? ନେଟ୍ ବ୍ୟାଙ୍କିଂ ଯାଇକି ସେଠି ସର୍ଚ୍ଚ କରିବେ HDFC net banking. Search କଲା ପରେ ଏମିତି ପେଜ୍ ଆସିବ। ଆସିଲା ପରେ ଆପଣଙ୍କ ୟୁଜର୍ ID ଯେଉଁ ମିଳିଛି, ସେ ୟୁଜର୍ IDକୁ ଦେଇଦିଅନ୍ତୁ। ତାପରେ ତଳେ ତାପରେ ପାସୱାର୍ଡ଼ ବନେଇନାହାନ୍ତି, ତେଣୁକରି ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ପେଜ୍ ଆସିଯିବ। ତାପରେ ଆଧାର OTP ଉପରେ ଦେଖନ୍ତୁ, କ୍ଲିକ୍ କରନ୍ତୁ ସେକେଣ୍ଡରେ। ତାପରେ ଦେଲା ପରେ ଏଠି କ୍ୟାପଚର୍କୁ ଫିଲ୍ଅପ୍ କରିଦିଅନ୍ତୁ। କ୍ୟାପଚର୍ ଫିଲ୍ଅପ୍ କଲା ପରେ ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟିଏ OTP ଯାଇଥିବ ଏବଂ ଆପଣ ଇମେଲ୍ IDକୁ ଗୋଟିଏ OTP ଯାଇଥିବ। ଏ ଦୁଇଟି ଯାକକୁ ଆପଣ ଏଠି ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କଲା ପରେ ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଦେଖନ୍ତୁ ନ୍ୟୁ ପାସୱାର୍ଡ଼, ଆପଣ ଏଠି ନ୍ୟୁ ପାସୱାର୍ଡ଼ ବନେଇ ପାରିବେ। ଆପଣଙ୍କ ମନ ପସନ୍ଦର ପାସୱାର୍ଡ଼ ଏଠି ବନେଇ ଦିଅନ୍ତୁ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ୟୁଜର୍ ID ଯେଉଁ ମିଳିଥିଲା ଆପଣଙ୍କୁ, ସେଇ ୟୁଜର୍ ID ଟିକେ ଦିଅନ୍ତୁ। ତାପରେ ଆପଣ ଯେଉଁ ପାସୱାର୍ଡ଼ଟି ବନେଇଛନ୍ତି, ତଳେ କଣ୍ଟିନ୍ୟୁ କଲା ପରେ ପାସୱାର୍ଡ଼ ମାଗିବ। ସେଇ ପାସୱାର୍ଡ଼ଟି ଆପଣ ଯେଉଁ ବନେଇଥିଲେ ନୂଆ ପାସୱାର୍ଡ଼ ବର୍ତ୍ତମାନ, ସେଇ ପାସୱାର୍ଡ଼ଟିକୁ ଏଠି ଦେଇଦିଅନ୍ତୁ। ପାସୱାର୍ଡ଼ କେମିତି ବନେଇବେ ନା, ଆପଣଙ୍କର ନାମର ଚାରୋଟି ଅକ୍ଷର, ତାପରେ @ ବା ଯେକୌଣସି ସ୍ମଲ୍ ଦେଇକି, ତାପରେ ଆପଣ ନମ୍ବର ଦେଇକି ଆପଣ ପାସୱାର୍ଡ଼ଟି ବନେଇ ପାରିବେ। ନାମ ବା ଆପଣଙ୍କ ଯେକୌଣସି ଲେଟର୍ ଲେଖିକି ଏଠି ପାସୱାର୍ଡ଼ଟି ବନେଇ ପାରିବେ। ଲେଟର୍, ତାପରେ @ ତାପରେ ଆପଣ ଏଠି ବନେଇ ପାରିବେ, ନମ୍ବର ଦେଇପାରିକି ଆପଣ ପାସୱାର୍ଡ଼ଟି ବନେଇ ପାରିବେ। ଯଦି ପାସୱାର୍ଡ଼ ବନେଇବାରେ କିଛି ଅସୁବିଧା ଅଛି, ତାହେଲେ ମେସେଜ୍ ଆପଣ କମେଣ୍ଟ କରନ୍ତୁ, ମୁଁ ତାର ଏକ ଭିଡ଼ିଓ ବନେଇକି ଦେବି। ଦେଲା ପରେ ଆପଣଙ୍କର ଏଠି ନେଟ୍ ବ୍ୟାଙ୍କିଂ ତୁରନ୍ତ ୟୁଜ୍ କରିପାରିବେ ଏବଂ